ଯୋଡାରେ ବିଜେଡିର ଏକ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଯୋଡ଼ା ପୌରପାଳିକା ଅନ୍ତର୍ଗତ ଯୋଡ଼ା ବଜାର ସ୍ଥିତ ଏହି କାର୍ଯ୍ୟାଳୟଟିକୁ ବିଜେଡି ଜିଲ୍ଲା ସଭାପତି କୁଶ ଆପଟ୍ଟ ଉଦ୍ଘାଟନ କରିଛନ୍ତି। ଏଥିରେ ବିଜେଡି ଦଳର ଶହ ଶହ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ସଭାରେ ସଭାପତି ଆପଟ୍ଟ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିବା ଦେଖିବାକୁ ମିଳିଥିଲା। ଯୋଡ଼ା ଅଞ୍ଚଳରେ ବିଜେଡିର ଜଣେ ପୁରୁଣା କର୍ମୀ ଦଳ ବିରୋଧୀ କାର୍ଯ୍ୟକରି ଦଳରୁ ବହିଷ୍କାର ହେବା ପରେ ନିକଟରେ ବିଜେପି ଦଳରେ ସାମିଲ ହୋଇ ବିଜେଡି ଦଳକୁ ବଦନାମ କରିବା ପାଇଁ ବିଜେପି ସଭା ସମିତି ଓ ଗଣମାଧ୍ୟମରେ ମିଛ ବକ୍ତବ୍ୟ ଦେବାରେ ଲାଗିଛନ୍ତି। ନବୀନ ସରକାରଙ୍କ 24 ବର୍ଷର ସଫଳତାରେ ବିଜେପି ଓ କଂଗ୍ରେସ ହତୋତ୍ସାହ ହୋଇ ପଡ଼ିଛନ୍ତି ବୋଲି ସେ କହିବା ସହ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିରୋଧୀ ବିଭିନ୍ନ ମିଥ୍ୟାର ଆଶ୍ରୟ ନେଉଥିବା ସେ କହିଥିଲେ। ଯୋଡ଼ା ପୌରପାଳିକାର 14ଟି ୱାର୍ଡରୁ ଜନସାଧାରଣ ବିପୁଳ ଭୋଟରେ ବିଜେଡିର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିତୁ ଓ ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ଜିତାଇ ଆଣିବାକୁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପୂର୍ବାହ୍ନରେ ଶ୍ରୀ ଆପଟ୍ଟ ସଭାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ପାଛୋଟି ନେଇଥିଲେ। ସଭାସ୍ଥଳଟି ବିଜେଡି ନାରାରେ ଗୁଞ୍ଜରିତ ହୋଇଉଠିଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।